ରାଜଧାନୀରେ ଏବଂ ସାରା ବିଶ୍ୱର ଗଣମାଧ୍ୟମର ଚର୍ଚ୍ଚା ପାଲଟିଥିବା ଓଡ଼ିଶା ନାଁଟାକୁ ବର୍ତ୍ତମାନର ବିଶ୍ୱ ଦରବାରରେ ଓଡ଼ିଶାର ଐତିହ୍ୟ, ଓଡ଼ିଶା ଅସ୍ମିତା କହିକି ଯୋଉ ଲୋକଙ୍କ ସରକାରକୁ ଆସିଛି, ବର୍ତ୍ତମାନର ପରିସ୍ଥିତି ହେଲା ବିଜେଡି ବାଲା ଆସିଲେ।
ଗୋଟେ ଲୋକପ୍ରତିନିଧିର କ'ଣ ଅବସ୍ଥା ସେଟା ସେ ନିଜେ ଦେଖେଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆମ ସମସ୍ତଙ୍କ ତରଫରୁ।
ଯେ ସେମାନେ ନାରୀ ବିରୋଧୀ, ତେଣୁ ନାରୀକି ସେମାନେ ମର୍ଯ୍ୟାଦା ଦିଅନ୍ତି ନାହିଁ। ଚାମେଲି ଯେହେତୁ ଗୋଟେ ଆଇକନ୍ ହେଇକି ବାହାରିଛି, ସେମାନେ ତାକୁ ହତ୍ୟା କରିବା ପାଇଁ ବହୁ ପ୍ରକାର ମାନେ ପ୍ଲାନ୍ କରିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଚାମେଲିକୁ, କାଲି ମୁଁ ଦେଖିକି ଗଲା ପରେ ବହୁତ ବ୍ୟସ୍ତ ଲାଗିଲା। ମୁଁ କହିଲି, ଗୋଟେ ମୂଲ୍ୟବାନ ଜୀବନ ଯଦି ଆମେ ହରେଇ ଦେବା, ତାହେଲେ ଆଇକନ୍ଟାକୁ ଆମେ ହରେଇ
ଚାମେଲିର ପରିସ୍ଥିତି ବର୍ତ୍ତମାନ ଯାହା ଆମେ ଯାହା ଦେଖିଲୁ,
ଆଜି ଆମେ ଚାମେଲିକୁ ହରେଇବା ପାଇଁ ଚାହୁଁନୁ।
ରିପୋର୍ଟ କଲେ ହସ୍ପିଟାଲର ଆଡ଼ମିସନ୍ ହେବା ଆବଶ୍ୟକତା ଥିଲା। ତେଣୁ ତା ଦେହ ବହୁତ ପୁରା ଡିଟୋରିଏଟ୍ କଣ୍ଡିସନକୁ ଯାଇଛି। ତାର ମେରୁଦଣ୍ଡ ପେନ୍ କରିବା ଆରମ୍ଭ କଲାଣି, ବିପି ଲୋ ହୋଇଯାଇଛି, ଆଉ ସୁଗାର ମଧ୍ୟ ଲୋ ହୋଇଯାଇଛି, ଆଉ ଡିହାଇଡ୍ରେସନ୍ ହେଇଗଲାଣି, ଦେହ ଥରୁଛି, ବସିବା ପରିସ୍ଥିତିରେ ନାହିଁ। ତେଣୁ ଚାମେଲି ଓଝା ଗୋଟେ ନାଁ ନୁହେଁ, ଗୋଟେ ବର୍ତ୍ତମାନ ସଂଗଠନ ହେଇଗଲାଣି ସାରା ଓଡ଼ିଶାରେ, ଯୁବ ସମାଜର ଗୋଟେ ଆଇକନ୍, ଦେଶ ରାଜ୍ୟର ଭବିଷ୍ୟତ। ତେଣୁ ତାର ଉପବାସ ଭାଙ୍ଗିବା ଆବଶ୍ୟକତା ଥିଲା। ତେଣୁ ତାକୁ ଆମେ ସମସ୍ତେ ବାଧ୍ୟ କଲୁ। ନାଗରିକ ସମାଜ, ବିଶିଷ୍ଟ ବୁଦ୍ଧିଜୀବୀ ସମସ୍ତେ ରିକ୍ୱେଷ୍ଟ କଲେ। ତା ସହିତ ମେଡ଼ିକାଲ ଟିମ୍ ଆସିଥିଲା, ପୋଲିସ ପ୍ରଶାସନ ଆସିଥିଲା। ଆମେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କଲୁ ସେ ଉପବାସ ଭାଙ୍ଗନ୍ତୁ। ତେଣୁ ତାକୁ ଉପବାସ ଭାଙ୍ଗିବା ସହିତ ତାଙ୍କୁ ଆଡ଼ମିସନ୍।
ଚାମେଲି ଓଝା ଦେହ ଅସୁସ୍ଥ ହେଲା ପରେ ସେ ଆଉ ଅନଶନ ବସିବେ ନା ଅନଶନ ଭାଙ୍ଗିବେ? 9 ଦିନ ଭିତରେ କୌଣସି ସରକାର ତାହେଲେ ମୋତେ କ'ଣ କହିବେ? ଆଜି ଓଡ଼ିଶା ସାରାବାସୀ କ'ଣ କହିବେ, ମାନେ ନ୍ୟାୟ ପାଇଁ କ'ଣ କହିବେ?
ସରକାର ଚାହୁଁନାହାନ୍ତି ମାନେ ପାଣିରେ ପୁରା ପାଣିରେ ହଲ ଇଏ ହଉ। ତେଣୁ ସେ ବର୍ତ୍ତମାନ ଏମିତି ରହିଥିଲେ ପିଲାଟା ମରିଯିବ, ନିଜର ଗୋଟେ ବହୁତ ବଡ଼ ବ୍ୟକ୍ତି କ୍ଷତ ହେଇଛି। ତେଣୁ ଆମେ ଚାହୁଁଛୁ ସରକାର ବୁଝନ୍ତୁ ବୁଝନ୍ତୁ, ଚାମେଲି ତାର ଉପବାସ। ତେଣୁ ଆମେମାନେ ଅନୁରୋଧ କରୁଛୁ, ଡକ୍ଟର ବି ଆସିଥିଲେ, ଦେଖିଲେ ପରିସ୍ଥିତି, ସେ ତାର ଇଚ୍ଛା। ତେଣୁ ଆମେ
ଆସିଲେ ଅନଶନ ହବ, ଆସିଲେ ଅନଶନ କରିବେ, ଭଲ ହେଇକି ଆସିଲେ ଆଉ।
जो कि सरपंच है, तो इसमें आम महिला का हालत क्या है, आप समझ सकते हैं। हम आपको लाइव दिखा रहे हैं से, राष्ट्र के न्यूज से।
ପଛପଟେ ଟିକେ ଧରନ୍ତୁ।
ଆପଣ କଣ କୁହନ୍ତୁ, କଣ କେମିତି ନେବେ? ହସ୍ପିଟାଲ ଅନୁସାରେ ଆମେ ନେବା।
ଇଏ ଯେମିତି କହିଲେ ଖାଲି ଏଇ କଥା ଓହ୍ଲେଇ ଦେଲେ।
ନେବେ ସେଟା କଚି ହେଇଯିବ। ଏ ଡକ୍ଟରଙ୍କ ଅନୁସାରେ ନିଅନ୍ତୁ।
ଗଲା ପରେ
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଆଉ କିଏ ଯିବାର? ଆଉ କିଏ ଯିବ? ତମେ ଯିବ? ଗୋଟେ ଅନ୍ୟାୟ ବିରୁଦ୍ଧରେ ଆପଣ ଦେଖିସାରିଲେଣି। ସରକାର ଶୁଣୁଛି? ସରକାର ଗୋଟେ 9 ଦିନ ହେଲାଣି ଗୋଟେ ଇଲେକ୍ଟେଡ୍ ସରପଞ୍ଚ ଆସି ବସିଛି, ତାଙ୍କର ଏତିକି ଟିକେ ଦୟା ନାହିଁ।
ମିଶ୍ରଣ ପର୍ବ କରୁଛନ୍ତି, ପାଖରେ ମୁଖ୍ୟମନ୍ତ୍ରୀ ଘର ଅଛି, ସମୟ ନାହିଁ।
ସେମାନେ ସେମାନେ ନାରୀ ବନ୍ଦନୀୟ ନାଁରେ ଗୋଟେ ପ୍ରହସନ କରୁଛନ୍ତି ଦିଲ୍ଲୀରେ ସରକାର, ଓଡ଼ିଶାରେ ସୁଭଦ୍ରା ନାଁରେ ଗୋଟେ ପ୍ରହସନ କରୁଛନ୍ତି।
ନାରୀ ବନ୍ଦନୀୟ କହୁଛନ୍ତି।
ବେଟି ବଚାଓ ବେଟି ପଢ଼ାଓ ହେଉଛି, ଓଡ଼ିଶାରେ ମଧ୍ୟ ଗୋଟେ ପ୍ରହସନ। ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେତେବେଳେ ଜାତୀୟ ଗଣମାଧ୍ୟମ ଏଏନ୍ଆଇରେ ପ୍ରସାରିତ ହେଲାଣି ଯେ ଚାମେଲି ଓଝା ପ୍ରତି ଅନ୍ୟାୟ ହେଇଛି, ଓଡ଼ିଶା ସରକାରଙ୍କର ଜଣେ ବି କେହି ନାହାନ୍ତି ଟିକେ ଆଲୋଚନା କରିବା ପାଇଁ। ତେଣୁ ଲାଗୁଛି ନା କୋଉଠି ନା କୋଉଠି ଏ ସରକାର ବର୍ତ୍ତମାନ ନାରୀମାନଙ୍କୁ ହତ୍ୟା କରିବା ପାଇଁ ଲାଗିଛି, ନାରୀମାନଙ୍କ ସୁରକ୍ଷା ପାଇଁ ନୁହେଁ। ଏ ଯେଉଁ ବନ୍ଦନା ଫନ୍ଦନା ଏସବୁ ପ୍ରହସନ, ଭଉଣୀମାନେ ଗୋଟେ ପ୍ରହସନ, ଭୋଟ ବ୍ୟାଙ୍କ ପାଇଁ ରାଜନୀତି ହେଉଛି। ସୁଭଦ୍ରା କ'ଣ? ସୁଭଦ୍ରା ହେଉଛନ୍ତି ମହାପ୍ରଭୁଙ୍କର ଭଉଣୀ।
ଚାମେଲି ପାଖରେ ପହଞ୍ଚିଲେ ନେବା ପାଇଁ ଆମ୍ବୁଲାନ୍ସ।
ଦେଖନ୍ତୁ, 9 ଦିନ ପରେ ଡେଫିନେଟଲି ଡକ୍ଟର ଯେତେବେଳେ ଆମ ସହିତ କଥା ହେଉଥିଲେ, କହିଲେ ଯେ ତାର ବ୍ୟାକ୍ର ଯେଉଁ ପେନ୍ ଆରମ୍ଭ ହେଇଛି, ତେଣୁକରି it will be lead to paralysis। ସେଥିପାଇଁ ସଡନଲି ଯେହେତୁ ଖାଉନି କିଛି, ଖାଲି ପାଣି ପିଇକି ଅଛି, ପାରାଲିସିସ୍ ହେବାର ବି ସମ୍ଭାବନା ଅଛି। ଯେହେତୁ ସେ ତାଙ୍କର ନିଜର ସୁଗାର ଥିଲା, ବ୍ଲଡ଼ ପ୍ରେସର ଥିଲା ବହୁତ।
ଛାମେଲି ନିଜେ ରାଜି ଥିଲେ ଯିବା ପାଇଁ?
ବିଲକୁଲ ରାଜି ନଥିଲେ ଛାମେଲିକି।
କଣ କହୁଥିଲେ?
ଛାମେଲିକି ପୋଲିସ ଏବଂ ମେଡ଼ିକାଲ ଟିମ୍ ତାଙ୍କର ଉଠେଇକି ନେଇଛନ୍ତି ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ଯାଇଛନ୍ତି, ନେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶା ନାଗରିକ ସମାଜର ବରିଷ୍ଠ ନେତାମାନେ, ପ୍ରଫୁଲ୍ଲ ସାମନ୍ତରାୟ ହେଉ କି ଆମର ରାଧାକାନ୍ତ ସେଠୀ ହୁଅନ୍ତୁ, ମହେନ୍ଦ୍ର ଭାଇ ହୁଅନ୍ତୁ, ପ୍ରଭାତ ମହାନ୍ତି ହୁଅନ୍ତୁ, ସମସ୍ତେ ଆସି ଅନୁରୋଧ କଲେ ଯେ ତୁ ଗୋଟେ ଓଡ଼ିଶାର ସରକାର ତ ନିଦାବିଷ୍ଣୁ ସରକାର, ବର୍ତ୍ତମାନ ଅନ୍ଧ, ମୂକ, ବଧିର, ଶୁଣିବେନି। ତେଣୁକରି ତୁ ତ ସେଇ ନିଜ ଦଳରେ ଥିଲୁ, ତୋ ଦଳର ନେତା ଯଦି ଶୁଣୁନାହାନ୍ତି, ତୁ ତ ଦଳରୁ ଇସ୍ତଫା ଦେଇ ଦେଇଛୁ ରାଗିକି। ସେଥିପାଇଁ ବର୍ତ୍ତମାନ ଭଙ୍ଗ କର। ସେ ପାର୍ଟଲି ରାଜି ହେଇଛନ୍ତି ଯେ ଭଙ୍ଗ କରିବା ପାଇଁ, କିନ୍ତୁ ଯେହେତୁ ହସ୍ପିଟାଲକୁ ଡକ୍ଟର ନେଇଯାଇଛନ୍ତି, ଭାବୁଛୁ ଯେ ଆଶା କରୁଛୁ
ଆଜିଠୁ କଣ ଆମ ଅନଶନ ବନ୍ଦ କରିବେ ନା ପୁଣି?
ଦେଖନ୍ତୁ, ଅନୁରୋଧ ଆମେ କରୁଛୁ ତାଙ୍କୁ, ଇଏ ଆମେ ପେଇଛୁ, କ'ଣ କହିଲେ ଆପଣଙ୍କର ORS ପିଇକି ତାକୁ ଆମେ ଅନୁରୋଧ କରିଛୁ। ଆଶା କରୁଛୁ ଯଦି ମେଡ଼ିକାଲରେ ସେ ଭଙ୍ଗ କରିପାରନ୍ତି, ସେ ନିଜେ ଘୋଷଣା କରିବେ।
କଥା ହେଇପାରୁନାହାନ୍ତି।
ଧନ୍ୟବାଦ।